କେହି ବି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ, ଅନୁଭବ ଆଉ ଅନୁରାଧା ଆମେ ସମସ୍ତେ ଯାଇ ପହଞ୍ଚୁଛୁ। କ'ଣ କହିଲୁ? ଆଉ କେତେ ସମୟ ଲାଗିବ? ଆଉ ମାତ୍ର ଏଇ 20 ମିନିଟ୍ସ ଲାଗିବ। ହଁ, ଠିକ୍ ଅଛି, ରଖୁଛି। ହଁ।
ମାମା ଆସିଗଲେ, ମାମା ଆସିଗଲେ, ମାମା ଆସିଗଲେ, ମାମା ଆସିଗଲେ, ମାମା ଆସିଗଲେ, ମାମା ଆସିଗଲେ ରେ।
ଯାହା ହଉ, କିଛି ଦିନ ପରେ ଘରର ଲକ୍ଷ୍ମୀ ଠାକୁରାଣୀ ଘରକୁ ଫେରିଲେ। ସ୍ୱାଗତ।
ତମେ କେଇଟା ଦିନ ରହିଲନି, ଏମାନଙ୍କୁ ଲାଗିଲା ତମେ ଯେମିତି ଯୁଗେ ହେଲାଣି ଚାଲି ଯାଇଛ।
ମାମା, ତମେ ମତେ ଏଯାଏ କୋଳେଇଲନି।
ଆରେ ତମମାନେ ସମସ୍ତେ ଚୁପ୍ ରୁହ। ଅନୁରାଧା, ତୁ ବାହାରୁ ଯେତେବେଳେ ଘରକୁ ଫେରୁ, ବଣ୍ଟି ଆଉ ତିତିଲିକୁ ସଦାବେଳେ କୋଳେଇ ଆସିଛୁ, ହେଲେ ଆଜି ହଠାତ୍ ଏଇ ପରିବର୍ତ୍ତନ କାହିଁକି?
ଠିକ କଥା, ଯିଏ ପିଲାଙ୍କ କଥା ଭୁଲିଗଲାଣି ସେ ମୋ କଥା କ'ଣ ମନେ ରଖିବ? ମୋ କଥା ବି ଭୁଲି ଯାଇଥିବ।
ତମ କଥା ଶୁଣି ମୋ ବୁଦ୍ଧି ହଜିଗଲାଣି। ଆଚ୍ଛା ଅନୁରାଧା, କହିଲୁ, ତୋ ଶାଶୁ ସପ୍ତାହରେ ଗୋଟେ ଦିନ ଉପାସ ରହନ୍ତି, ସେ ବାରଟା କହିଲୁ କ'ଣ? ଆରେ ଏମିତି ଆଁ କରି ଅନେଇଛୁ କ'ଣ? କିଛି କହୁନୁ?
ଆଚ୍ଛା ମା, ମୁଁ ମିଠା ଚାହା ପିଏ ନା ବିନା ମିଠା ଚାହା ପିଏ, ଏକଥା ତୋର ମନେ ଅଛି କି ନାହିଁ?
ନା ନା, କାମ ଚାପରେ ମଣିଷ ବେଳେବେଳେ ଏମିତି ଭୁଲିଯାଆନ୍ତି। ଆଚ୍ଛା ଭାଉଜ, ତମର ଏକମାତ୍ର ଗୃହପାଳିତ ନଣନ୍ଦୀର ନାଁଟା ମନେ ଅଛି?
ଆଚ୍ଛା ଭାଉଜ, ତମର ଫେଭରାଇଟ୍ କଲର ପିଙ୍କ, ଏକଥା ତମର ମନେ ଅଛି ନା?
ହଁ, ପିଙ୍କ।
Pink, pink, pink.
ଆରେ ଇଏ ମୋ ଭାଉଜ ଅନୁରାଧା ନୁହେଁ। ଆରେ ତମେ ମତେ ଏମିତି ଚାହିଁଛ କଣ? ଇଏ ଅନୁରାଧା ନୁହେଁ।
ଭାଉଜଙ୍କ ଫେଭରେଟ୍ କଲର ପିଙ୍କ ନୁହେଁ, ୟେଲୋ।
ମାଧୁରୀ ଦୀକ୍ଷିତ ଜାଗାରେ ମାଧୁରୀ ଦକ୍ଷିଣ କୁଆଡ଼େ ପଳେଇ ଆସିଛି କି?
ଏଇ, ସତ କଥା କହ, ତୁ କିଏ? ମୋ ବୋହୂ ଅନୁରାଧା ହେଇକି ମୋ ଘରକୁ କାହିଁକି ଆସିଛୁ?
ଏ ଛଦ୍ମବେଶ ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି।
କିଏ ତୁ? କିଏ ତୁ କହ, କିଏ ତୁ?
ସତ କହ, କିଏ ତୁ?
କିଏ ତୁ କହୁନୁ କାହିଁକି?
କହ ତୁ କିଏ? କହ ତୁ କିଏ? କହୁନୁ କାହିଁ ତୁ କିଏ?
କିଏ ତୁ କହ?
କିଏ ତୁ କହ?
କିଏ?
କହ ତୁ କିଏ? କହ ତୁ କିଏ?
ଗାଡ଼ି ରଖ।
ଶ୍ରୀଦେବୀ, କ'ଣ ହେଲା? କ'ଣ ହେଲା ଶ୍ରୀଦେବୀ? ପାଣି ନିଅ, ପାଣି।
ନାଇଁ ନାଇଁ ନାଇଁ, ମୁଁ ପାଣି ପିଇବିନି। ମୁଁ ଚା ପିଇବି।
କ'ଣ ଚା ପିଇବ? ଓକେ। ହଁ, ସେଇଠି ଚା ଦୋକାନ ଅଛି, ଆସ ଚା ପିଇବ।
ବାବୁ, ଚା ନିଅ।
ହୁଁ? ହୁଁ, ଦେ ଦେ। ଥୁ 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 ଥୁ।
କଣ ହେଲା ବାବୁ?
ଓହୋ, ଏଇଟା ଚାହା ନା ଚିରେଇତା ପାଣି? ଆଁ? ଏମିତି ଚାହା ହୁଏ? ପାଟିରେ ଦେଲା ବେଳକୁ ଓହୋ। ମୁଁ ହଉଛି ରିଟାୟାର୍ଡ ପୋଲିସ ଅଫିସର ଜଗଦୀଶ ମହାନ୍ତି। ଏଇଟା ମୋ ଘର। ମୋ ଘରେ ମତେ ଆଣିକି ଏମିତି ଚାହା ଦେବ, ପରିଣାମଟା କଣ ହବ ଜାଣିପାରୁଛୁ? ଯା ଯା, ପାଣି ଆଣ, ମୁଁ ପାଟି ଧୋଇବି। ଯା।
ରହ ଚମ୍ପା, କୁଆଡ଼େ ଯାଉଛୁ? ଠିଆ ହ।
ମା, ବାବୁ ରାଗିଲେଣି। ମୋ ହାତର ଚା ତାଙ୍କୁ ଭଲ ଲାଗିଲାନି।
ତୋ ବାବୁଙ୍କର ଚଢ଼େଇ ଗୋଟେ ଜାଗାରେ ଆଉ ଗୁଳି ଆଉ ଗୋଟେ ଜାଗାରେ।
କଣ କହିଲ?
ଯାହା କହିଲି ଠିକ କହିଲି।
ମାନେ?
ମାନେ ତମେ କଣ ଠିକ କହୁଛ କଣ ଭୁଲ କହୁଛ ସେ କଥା ମୁଁ ବେଶ ଭଲ ଭାବରେ ଜାଣେ।
ମା, ବାବୁ ରାଗିଗଲେଣି, ତାଙ୍କୁ ଆଉ ରଗାନ୍ତୁନି।
ନା, ପ୍ରକୃତରେ ତୋ ବାବୁ ରାଗି ନାହାନ୍ତି। ତୋ ବାବୁଙ୍କର ତାଙ୍କ ବୋହୂ କଥା ମନେ ପଡ଼ିଲାଣି।
କଣ କହିଲ?
ଯାହା କହିଲେ ଠିକ କହିଲି। ଏବେ ଦେଖୁଛି କେଇ ଦିନ ହେଲା ଚାହା କପ୍ ଥଣ୍ଡା ହେଲେ ଯାଇ ତମର ଚାହା ପିଇବା କଥା ମନେ ପଡୁଛି। ଆଗେ ଆସିଲେ ସଞ୍ଜବେଳେ ଯାଇ ଠାକୁର ଘରେ ମୁଣ୍ଡିଆ ମାରୁଥିଲ, ଏବେ କିନ୍ତୁ ସିଧା ଆସି ଟିଭି ପାଖରେ ବସୁଛ। ତମର କ'ଣ ହେଇଛି? ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି?
ସତ କହିବି ଯଶୋଦା, ଅନୁରାଧା ଏ ଘରର ବୋହୂ ନୁହେଁ, ସେ ଘରର ଝିଅ। ଯେବେଠୁ ସେ ଘରକୁ ଆସିଛି ଏ ଘରଟା ପୁରା ସ୍ୱର୍ଗରେ ପରିଣତ ହେଇଯାଇଛି। ଆଉ ତମେ ତ ଜାଣିଛ, ସକାଳୁ ଉଠିଲେ ତା ହାତରୁ କପେ ଚାହା ନ ପିଇଲେ ମୋତେ ଭଲ ଲାଗେନି। ଖରାବେଳେ ତାକୁ ଦି ଚାରି ଥର ଡାକିବି, ସଞ୍ଜବେଳେ ତା ହାତରୁ ଆଳତି ନେବି, ତାପରେ ତା ହାତରୁ କପଟେ ଚାହା ପିଇବି।
ବୋହୂ ଗଲା ପରେ ଆଉ ସେଇଟା ହେଇପାରୁନି ତମର ନା?
ତମେ ଭଲ ଭାବ କି ଖରାପ ଭାବ ଯଶୋଦା, ଅନୁରାଧା ନାହିଁ ବୋଲି ଏ ଘରଟା ଖାଁ ଖାଁ ଲାଗୁଛି।
ଜେଜେ, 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 ମୋ ମାମା କେତେବେଳେ ଆସିବେ?
ଆମେ ଆମ ମାମାଙ୍କୁ ବହୁତ ମିସ୍ କରୁଛୁ ଜେଜେ।
ଆରେ ଖାଲି ତମେ ମାନେ ନୁହେଁ, ମୁଁ ବି ମିସ୍ କରୁଛି। ଏ ଯଶୋଦା, ତମେ ଟିକେ ଦୀପଙ୍କରକୁ ଫୋନ କଲ, କେତେବେଳେ ସେ ଅନୁରାଧାକୁ ନେଇକି ଆସୁଛି।
ତମେମାନେ ଜମା ବ୍ୟସ୍ତ ହୁଅନି, ମୁଁ ଫୋନ୍ କରିଥିଲି, ସେ ଆଉ 20 ମିନିଟ୍ ପରେ ଏଠି ଆସି ପହଞ୍ଚିବେ।
ଆରେ ମୋ ବୋହୂ ଆସିବ ରେ।
ଭାଇ, ଚା ଦେଲ।
ଶ୍ରୀଦେବୀ, ତମର ମିଠା ଚା ତ?
ହଁ, କିଲେ ଚିନି ସେଥିରେ ଦେଇଦିଅ।
କିଲେ ଚିନି?
ଆଉ କ'ଣ, ତମ ଘରେ ଯାଇକି ମରିବା ଅପେକ୍ଷା ଡାଇବେଟିସରେ ମରିଯିବା ଭଲ।
ଶ୍ରୀଦେବୀ, ଛାଡ଼ ନା ସେସବୁ ତ ଛାଡ଼, ଘରେ ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି, ପ୍ଲିଜ୍।
ମୁଁ କିନ୍ତୁ ମୋ ନିଷ୍ପତ୍ତି ବଦଳେଇ ସାରିଛି।
କ'ଣ ନିଷ୍ପତ୍ତି ବଦଳେଇ ସାରିଛ?
ମୁଁ ଆଉ ତମ ଘରକୁ ଯିବିନି।
ଶ୍ରୀଦେବୀ, ତମେ ଇଏ କ'ଣ କହୁଛ? ଆରେ ତମେ ପା ନିଜେ ନିଷ୍ପତ୍ତି ନେଇକି ଆମ ସାଙ୍ଗରେ ଆସିଲ।
ହଁ, ମୁଁ ନିଜେ ନିଷ୍ପତ୍ତି ନେଇଥିଲି, ମୁଁ ନିଜେ ବଦଳେଇ ଦଉଛି, ଅସୁବିଧା କ'ଣ?
ପ୍ଲିଜ୍ ଶ୍ରୀଦେବୀ, ତମେ ସେମିତି ଜମାରୁ କୁହନି। ଆମ ଘରେ ସମସ୍ତେ ତୁମ ବାଟକୁ ଚାହିଁକି ବସିଛନ୍ତି, ଆଉ ତମେ ଯଦି ନ ଯିବ ତାହେଲେ ସବୁ ଅନର୍ଥ ହେଇଯିବ।
ସେ ଯାହା ହବ ହେଇଯାଉ, ମୁଁ ମିଛରେ ତମ ଘରକୁ ଯାଇକି ନା ଅନୁରାଧା ଆକ୍ଟିଂ କରିପାରିବିନି, ପ୍ଲିଜ୍। ମୋ ଛାତିଟା ଧଡ଼ ଧଡ଼ ହଉଛି।
ଶ୍ରୀଦେବୀ, ତମେ ଯଦି ନ ଯିବ ତାହେଲେ ମୋର ଛୋଟ ଛୋଟ ଛୁଆ ଦୁଇଟା ଭାସିଯିବେ। ପ୍ଲିଜ୍, ତମେ ଜମାରୁ ମନା କରନି।
ହଁ, ଭାସି ଯାଆନ୍ତୁ, ଭାସିଗଲେ ଭାସି ଯାଆନ୍ତୁ, କିନ୍ତୁ ମୁଁ ଯାଇପାରିବିନି। ଏଇଟା କିଛି ଛୋଟ ମୋଟ କଥା ନୁହେଁ।
ଶ୍ରୀଦେବୀ, ଶ୍ରୀଦେବୀ, ମୋ କଥା ଟିକେ ଶୁଣ।
କ'ଣଟା ଶୁଣିବି? ମୁଁ ତମ ଘରକୁ ଯାଇପାରିବିନି ମାନେ ଯାଇପାରିବିନି। ମୁଁ ତମ ଘରକୁ ଯାଇକି ଅନୁରାଧାର ଆକ୍ଟିଂ କରିପାରିବିନି କି କାହାକୁ ମିଛ କହିପାରିବିନି।
ଆରେ ଅନୁଭବ, ତୁ ଏମିତି ଠିଆ ହେଇଛୁ କ'ଣ? ତୁ ଟିକେ ପ୍ଲିଜ୍ ବୁଝା ନା, ଟିକେ ତ ବୁଝା।
ଏମିତି କ'ଣ କହୁଛ ଶ୍ରୀଦେବୀ? କିଛି ଦିନ ପାଇଁ ମୋ ପରିବାରକୁ ଟିକେ ବଞ୍ଚିବାକୁ।
ନା ମାନେ ନା, ପ୍ଲିଜ।
ପାଗଳ ହେଇଗଲେଣି ସମସ୍ତେ, ଏ ଘର ଲୋକ ସମସ୍ତେ ପାଗଳ ହେଇଗଲେଣି।
ରାଞ୍ଚି ପାଇଁ ଟିକେଟ୍ କାଟିଦେବା କି?
ଇଡିଏଟ୍।
ହଁ, ଇଡିଏଟ୍ ନୁହଁ କ'ଣ? ଇଡିଏଟ୍ ନ ହେଇଥିଲେ କ'ଣ ମୁଁ ତୁମକୁ ବାହା ହେଇଥାନ୍ତି ନା ଘରେ ଜୋଇଁ ହେଇକି ଥାନ୍ତି?
ମୁଁ ତମକୁ କହୁନି ଅନୁପ, ମୁଁ ଏ ଘର ଲୋକମାନଙ୍କୁ କହୁଛି। 24 ଘଣ୍ଟା ଏ ଘର ଲୋକମାନଙ୍କ ମୁହଁରେ ଖାଲି ଗୋଟିଏ ନାଁ, ଅନୁରାଧା, ଅନୁରାଧା, ଅନୁରାଧା। ମୁଁ କ'ଣ ଏ ଘରର କେହି ନୁହେଁ? ମୁଁ ଏ ଘରର ଝିଅ।
କନ୍ୟା ରତ୍ନ କର ଯତ୍ନ। ଆରେ ବାବା, ତମେ ସିନା କହୁଛ, କିନ୍ତୁ ତମ ବୋଉଙ୍କୁ ପଚାରିଲେ ସେ ବେଟର କହିପାରିବେ ତମେ ତାଙ୍କ ଝିଅ କି ନୁହଁ। ସତ କଥା।
ଆରେ ସେମାନେ କେତେ ଅନୁରାଧାକୁ ଭଲ ପାଉଛନ୍ତି, ମୁଁ ସେଇ କଥା କହୁଛି।
ଆରେ ବାବା, ପୋଟଳ ରେଟ୍ କୁନ୍ଦୁର ଠାରୁ ଛାଡ଼ିବ ନା? କୁନ୍ଦୁର ରେଟ୍ କୁନ୍ଦୁରର, ପୋଟଳ ରେଟ୍ ପୋଟଳର, ଡିଫରେନ୍ସ ଆସୁଛି।
ନନସେନ୍ସ।
ନନସେନ୍ସ? ନନସେନ୍ସ କ'ଣ କହୁଛ? ମାର ଏଇଟା ମାର। କେହି ନାହାନ୍ତି, ମୋତେ କିଛି ଖରାପ ଲାଗିବନି। ତୁ ମାର ନା, ମାର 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 ମାର। ଆରେ ବାବା, ମୋ ଗାଲରେ ଏମିତି ମଶା ବସିଲେ ମୁଁ ଠାଏ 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 କି ମାରେ। ଯଦି କେତେବେଳେ ମଶା ଫେରାର ହେଇଗଲା, ଏଇ ହାତ ଏଇ ଗାଲ ଠାଏ, କିଛି ଲାଗେନି ମୋତେ। ମାର ତମେ ମାର।
ଆରେ ଘରେ ମୋର କ୍ରେଜ୍ କମେଇବାକୁ ମୁଁ ଜମା ବି ଟଲରେଟ୍ କରିପାରିବିନି ଅନୁପ। ସେମାନେ ମୋ ଆଗରେ ଅନୁରାଧାର ଜୟଗାନ କରୁଛନ୍ତି। ଅନୁରାଧା 10 ବର୍ଷର ବୋହୂ ହେଲେ ମୁଁ ବି 30 ବର୍ଷର ଝିଅ। ସେମାନେ ମୋତେ କାହିଁକି ଭଲ ପାଇବେନି?
ଠିକ କଥା, କାହିଁ ଭଲ ପାଇବେନି? ଅନଶନ କରିବ କି ବାବା? ଶୁଣ, ତମେ ଖାଲି ହଁ କୁହ, ମୋର କିଛି ନାହିଁ, ମୋ ସ୍ତ୍ରୀ ପାଇଁ ମୁଁ ସବୁ କିଛି କରିଦେବି। ଯାହାହେଲେ ତମ ସ୍ତ୍ରୀ ନା।
ଏ ଘରର ଲୋକମାନେ ଅନୁରାଧାକୁ ବହୁତ ଭଲ ପାଇଲେ ଅନୁପ। ଏଣିକି ଆଉ ନୁହେଁ, ମୁଁ ନିଜେ ହିଁ ନିଜ ପାଇଁ କିଛି ବାଟ ବାହାର କରିବି।
ମମ୍।
ବାह ମମ୍, ବାह, ମାନିଗଲି ତମକୁ। ଈର୍ଷା କେମିତି କରାଯାଏ, କାହାକୁ କରାଯାଏ, ଯେ କେହି ମଣିଷ ତମଠୁ ହିଁ ଶିଖିବ।
ସେୟା ନୁହଁ ତ କ'ଣ? ହଉ ମମ୍, ଏ ବାବଦ ଗୋଟେ ଇନଷ୍ଟିଚ୍ୟୁଟ୍ କରିଦେବା ଦରକାର, ବଢ଼ିଆ ଚାଲିବ।
ଆଚ୍ଛା ମମ୍, ଅନୁରାଧା ମାଇଁ ତମକୁ କେବେ ଈର୍ଷା କରିବା କଥା ମୁଁ ଶୁଣିନି, ହେଲେ ତମେ ତାଙ୍କୁ ଏତେ ଈର୍ଷା କର କାହିଁକି?
କାହିଁକି ନା ମୁଁ ଏ ଘରର ଝିଅ।
ଆଉ ସିଏ ଏ ଘରର ବୋହୂ, ଏଇଆ ତ?
ବୋହୂ ନୁହେଁ, ସେ ଘର ପାଇଁ ଗୋଟେ ପର ଝିଅ, ଗୋଟେ ବାହାର ଲୋକ।
ସେ କିନ୍ତୁ ଭାରି ପ୍ରେଷ୍ଟିଜ କନସିୟସ୍। ଅନ୍ତତଃ ବାହା ହେଲା ପରେ ବାପ ଘରେ ନ ରହି ଶାଶୁ ଘରେ ତ ଅଛନ୍ତି ନା। ହେଲେ ତମେ ତ ବାପ ଘରେ ପଡିଛ।
ଶ୍ୱେତା, ତୁ ଭୁଲି ଯା ନା ତୁ ମୋ ଝିଅ ବୋଲି।
ବିଦ୍ୟାରାଣୀ, ଇଏ ମୋ ଝିଅ ବୋଲି ପ୍ରମାଣ କରିବା ପାଇଁ ଆର ଡିଏନଏ ଟେଷ୍ଟ କରିବା ଦରକାର ନାହିଁ। ଏ ଯାହା କହୁଛି ଗଣ୍ଠି କଥାଟା ପୁରା କହୁଛି।
ତମେ ବାପ ଝିଅ ମିଶି ମତେ ସାଟାୟାର କରୁଛ।
ସାଟାୟାର ପୁଣି ଲିପ୍ସା ଦେବୀଙ୍କୁ? କାହା ଜୀବର ହାଡ଼ ଅଛି? ଆଚ୍ଛା ନାଇଁ, ଆମେ ତ ଜଷ୍ଟ ଆମ ବେଡରୁମରେ କଥା ହଉଛେ, ନାଇଁ ରେ?
ଆଚ୍ଛା ମମ୍, ତମକୁ କେବେ ଖରାପ ଲାଗେନି ଅନୁରାଧା ମାଇଁ ଦିନେ ନ ରହିଲେ ତାଙ୍କ ପାଇଁ ଏ ଘର ଲୋକମାନେ ପାଗଳ ହେଇଯାଆନ୍ତି, ହେଲେ ତମେ ବର୍ଷେ ନ ରହିଲେ ବି ଏ ଘରେ ମଣିଷ ତ ମଣିଷ, ବିଲେଇ କୁକୁରମାନେ ବି ଖୁସି ହେଇଯାଆନ୍ତି।
ଆବେ ସବୁଠୁ ବେଶୀ ଖୁସି ମୁଁ ହୁଏ ବେ। ମାନେ ମତେ ଲାଗେ ସେଦିନ ଅଗଷ୍ଟ 15, ଗାନ୍ଧିଜୀ କି ଜୟ, ସୁଭାଷ ବୋଷ କି ଜୟ, ଲାଲ ବାଲ ପାଲ କି।
ଚୁପ୍ କର। ବାପ ଝିଅ ମିଶି ମତେ ବହୁତ କଥା କହିଲଣି, ଆଉ ପଦେ ମତେ କିଛି କହିବନି କହୁଛି।
ମମ୍, ଦିନ ଆସିବ ଅନୁରାଧା ମାଇଙ୍କର ତ କିଛି ବି ହବନି, ହେଲେ ତାଙ୍କୁ କରୁଥିବା ଈର୍ଷାର ନିଆଁରେ ତମକୁ ହିଁ ଜଳିବାକୁ ପଡିବ।
ଏ ଜଳି ଗଲା ରେ। ହୁଁ, କଣଟା ପଡୁଛି, ଗନ୍ଧ ହଉଛି ମ। ମା ଲୋ, କି ଗନ୍ଧ! ଏ ପଡୁଛି କଣ? ଜଳୁଛି।
ମାଉସୀ!
ଅନୁରାଧା!
ମାଉସୀ!
ଅନୁରାଧା, ଆଖି ଖୋଲ। ଅନୁରାଧା, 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 ଆଖି ଖୋଲ। ଅନୁରାଧା!
ଦେବୀ, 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 ଦେବୀ!
ଆଖି ଖୋଲ ଅନୁରାଧା, ଅନୁରାଧା, ପ୍ଲିଜ।
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ।